ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କରୋନାର ତୃତୀୟ ଲହର ଆସନ୍ନ। ଓମିକ୍ରନ୍ ଭ୍ୟାରିଆଣ୍ଟ ଚିହ୍ନଟ ପରେ କେନ୍ଦ୍ର ସରକାରଙ୍କ ସତର୍କତା। ଜାରି ହେଲା ନୂଆ ଗାଇଡଲାଇନ। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। କୋଭିଡ ନିୟମ ପାଳନ ପାଇଁ ନିର୍ଦ୍ଦେଶ। ମାରାତ୍ମକ ଓମିକ୍ରନ୍ ଭାଇରସର ସମ୍ଭାବ୍ୟ ସଂକ୍ରମଣ ଆଶଙ୍କାରେ ତତ୍ପରତା। ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆନ୍ତର୍ଜାତିକ ବିମାନ ଯାତ୍ରୀଙ୍କ ପ୍ରତି ସତର୍କ ଦୃଷ୍ଟି ଓ ଟେଷ୍ଟିଂ ପ୍ରତି ଗୁରୁତ୍ୱାରୋପ। ଦେଶରେ 24 ଘଣ୍ଟା ଭିତରେ କରୋନାରେ 621 ଜଣଙ୍କର ମୃତ୍ୟୁ। ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନ ପରିପ୍ରେକ୍ଷୀରେ ସର୍ବଦଳୀୟ ବୈଠକ। ବୈଠକକୁ ବର୍ଜନ କଲା ଆମ୍ ଆଦମୀ ପାର୍ଟି। 10ଟି ପ୍ରସଙ୍ଗ ଉଠାଇଲା ତୃଣମୂଳ କଂଗ୍ରେସ। ଅଧିବେଶନରେ ତିନୋଟି ବିବାଦୀୟ କୃଷି ଆଇନ ବାତିଲ ପାଇଁ ଆଗତ ହେବ ପ୍ରସ୍ତାବ। ଉପସ୍ଥାପିତ ହେବ ବିଭିନ୍ନ ବିଲ୍। ତ୍ରିପୁରା ସ୍ୱାୟତ୍ତ ଶାସନ ସଂସ୍ଥା ନିର୍ବାଚନରେ ବିଜେପିର ବାଜିମାତ। 334ଟି ପୌର ସଂସ୍ଥା ମଧ୍ୟରୁ 329ଟି ଦଖଲ। ସିପିଆଇଏମ୍ ଗୋଟିଏରେ ବିଜୟୀ। ଖାତା ଖୋଲି ପାରିଲାନି ତୃଣମୂଳ କଂଗ୍ରେସ। ଚୀନର ଦାଦାଗିରି। ଏଲଏସିରେ ମିସାଇଲ ରେଜିମେଣ୍ଟ ମୁତୟନ। ସୀମାନ୍ତରେ ସାମରିକ କାର୍ଯ୍ୟକଳାପ ବୃଦ୍ଧି। ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ନିର୍ମାଣ କରୁଛି ନୂଆ ହାଇୱେ। ଆମାଜନ ଓ ଫ୍ୟୁଚର ଗ୍ରୁପ ଅଧିକାରୀଙ୍କୁ ହାଜର ହେବା ପାଇଁ ସମନ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 52ତମ ଭାରତୀୟ ଆନ୍ତର୍ଜାତିକ ଚଳଚ୍ଚିତ୍ର ମହୋତ୍ସବ ଉଦଯାପିତ। ସମାପନ ସମାରୋହରେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଓ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତଙ୍କ ଉଦ୍ବୋଧନ। ଚଳଚ୍ଚିତ୍ର ନିର୍ମାଣ ଉଦ୍ୟୋଗରେ ଉଲ୍ଲେଖନୀୟ ଯୋଗଦାନ ପାଇଁ ଉତ୍ତରପ୍ରଦେଶକୁ ଅଭିନନ୍ଦନ। ସଂକ୍ଷେପରେ ରାଜ୍ୟ ଖବର। ନୂଆ କୋଭିଡ ଭ୍ୟାରିଆଣ୍ଟ ଚିହ୍ନଟ ପରେ ରାଜ୍ୟ ସରକାରଙ୍କ ତତ୍ପରତା। ଜାରି ହେଲା ନୂଆ ଗାଇଡଲାଇନ। ସମସ୍ତ ଜିଲ୍ଲାପାଳ, ଏସପି ଓ ସିଡିଏମଓ ମାନଙ୍କ ସହ ଭର୍ଚୁଆଲ ବୈଠକ କଲେ ମୁଖ୍ୟ ଶାସନ ସଚିବ। କୋଭିଡ ନିୟମ କଡ଼ାକଡ଼ି ଭାବେ ପାଳନ ପାଇଁ ନିର୍ଦ୍ଦେଶ। ସର୍ଭେଲାନ୍ସ ସହ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ ବ୍ୟବସ୍ଥା। ବିଧାନସଭାର ଶୀତକାଳୀନ ଅଧିବେଶନ ପାଇଁ କୋଭିଡ ଟେଷ୍ଟ ଆରମ୍ଭ। ମନ୍ତ୍ରୀ, ବିଧାୟକ, କର୍ମଚାରୀ ଓ ସାମ୍ବାଦିକଙ୍କ ପାଇଁ କରାଯାଉଛି ଉଭୟ ଆରଟିପିସିଆର ଏବଂ ଆଣ୍ଟିବଡି ଟେଷ୍ଟ ବ୍ୟବସ୍ଥା। ସଂସଦର ଶୀତକାଳୀନ ଅଧିବେଶନରେ ଉଠାଯିବ ପରୀ ଓ ମମିତା ହତ୍ୟା ପ୍ରସଙ୍ଗ। ଉତ୍ଥାପିତ ହେବ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଓ ଝାଡ଼ଖଣ୍ଡ ସହ ଓଡ଼ିଶାର ସୀମା ବିବାଦ ବିଷୟ। ସୂଚନା ଦେଲେ ବିଜେପି ସାଂସଦ ସୁରେଶ ପୂଜାରୀ। ରାଜଧାନୀର ଆଇଆରସି ଭିଲେଜ ଅଞ୍ଚଳରୁ ସୁପାରୀ କିଲର ସମ୍ପଦ ସାହୁଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ଦୁଇଟି ବନ୍ଧୁକ ଓ ଆଠଟି ଗୁଳି ଜବତ। ଜଣେ ବ୍ୟବସାୟୀଙ୍କୁ ହତ୍ୟା କରିବା ପାଇଁ ନେଇଥିଲା ସୁପାରୀ। ବହୁ ଜଘନ୍ୟ ଅପରାଧରେ ସଂଶ୍ଳିଷ୍ଟ ସମ୍ପଦ। ବଲାଙ୍ଗୀରରେ ମାଓବାଦୀ କାର୍ଯ୍ୟକଳାପ ସମ୍ପର୍କରେ ସମୀକ୍ଷା ପରେ ପୋଲିସ ମହାନିର୍ଦ୍ଦେଶକ ଅଭୟଙ୍କ ସୂଚନା। ରାଜ୍ୟରେ କମିଛି ମାଓବାଦୀଙ୍କ ସକ୍ରିୟତା। କମ୍ବିଂ ଅପରେସନରୁ ମିଳିଛି ଉଲ୍ଲେଖନୀୟ ସଫଳତା। ମାଓବାଦୀଙ୍କୁ ଆତ୍ମସମର୍ପଣ କରିବା ପାଇଁ ପୁଣି ଆହ୍ୱାନ ଜଣାଇଲେ ଡିଜିପି। ବଢୁଛି ଶୀତ। ଦାରିଙ୍ଗବାଡ଼ିର ତାପମାତ୍ରା 9 ଡିଗ୍ରୀ ସେଲସିୟସକୁ ହ୍ରାସ। ଫୁଲବାଣୀର ତାପମାତ୍ରା 13.5 ଡିଗ୍ରୀ ସେଲସିୟସ। 30 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟିର ସମ୍ଭାବନା। 3 ତାରିଖରୁ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। ଅଶାନ୍ତ ରହିବ ସମୁଦ୍ର। କୋଣାର୍କରେ ଧରାପଡ଼ିଲା ଦେହ ବ୍ୟବସାୟ। ଏକ ଲଜିଂରୁ ଦୁଇ ଜଣ ରୂପଜୀବୀ ଓ ଦୁଇ ଜଣ ଗ୍ରାହକଙ୍କୁ ଗିରଫ କଲା police. All Odisha College Data Entry Operator ସଂଘର ବାର୍ଷିକ ବୈଠକ ଶରଧାବାଲିସ୍ଥିତ ରାଣୀ ସତୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 10-12 ବର୍ଷ ଧରି ଡିଇଓ ମାନେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କ ଚାକିରିକୁ ନିୟମିତ କରାଯିବା ଦାବି ପ୍ରତି ସରକାର କର୍ଣ୍ଣପାତ କରୁନଥିବାରୁ ବୈଠକରେ ତୀବ୍ର ଅସନ୍ତୋଷ ପ୍ରକାଶ କରାଯାଇଥିଲା। ସଂଘର କର୍ମକର୍ତ୍ତାମାନେ ସରକାର ଯଥାଶୀଘ୍ର ଡିଇଓ ମାନଙ୍କ ଚାକିରିକୁ ସ୍ଥାୟୀ ନ କଲେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନାତ୍ମକ କର୍ମପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଥିଲେ। ସଂଘର ସଭାପତି ପ୍ରଶାନ୍ତ କୁମାର ଦାସ, ସମ୍ପାଦକ ଅରୁଣ କୁମାର ବାରିକ, ସହ ସମ୍ପାଦକ ଦେବବ୍ରତ ସାହୁ, ସାଂଗଠନିକ ସମ୍ପାଦକ ଅମୂଲ୍ୟ ରତ୍ନ ଷଡ଼ଙ୍ଗୀ ଓ କୋଷାଧ୍ୟକ୍ଷ ଅକ୍ଷୟ କୁମାର ଦାସ, ଜିତେନ୍ଦ୍ର କୁମାର ସାହୁ, ସୁଶାନ୍ତ କୁମାର ସାମଲ ଓ କାର୍ତ୍ତିକ ଚନ୍ଦ୍ର ସେନାପତି ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ସେମାନେ କହିଥିଲେ ଯେ ଅତ୍ୟାଧୁନିକ ଟେକ୍ନୋଲୋଜି ଯୁଗରେ କଲେଜମାନଙ୍କରେ ପ୍ରାୟ ସମସ୍ତ କାର୍ଯ୍ୟ କମ୍ପ୍ୟୁଟର ମାଧ୍ୟମରେ କରାଯାଉଥିବା ବେଳେ ଏହି କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରୁଥିବା ଡିଇଓ ମାନଙ୍କ ଚାକିରି ନିୟମିତ କରାଯାଉ ନାହିଁ। ଏଥିପାଇଁ ବାରମ୍ବାର ଦାବି କରାଯାଇ ଆସୁଥିଲେ ମଧ୍ୟ ସରକାର ଶୁଣୁନାହାନ୍ତି। ସରକାରଙ୍କ ବିଭିନ୍ନ ବିଭାଗରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟରମାନଙ୍କ ଚାକିରିକୁ ନିୟମିତ କରାଯିବା ପ୍ରକ୍ରିୟା ଜାରି ରହିଥିଲେ ମଧ୍ୟ ଶିକ୍ଷା ବିଭାଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାର୍ଯ୍ୟରତ ଅପରେଟରମାନଙ୍କର ଚାକିରି ସ୍ଥାୟୀ କରାଯିବା ନେଇ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ଆଭିମୁଖ୍ୟ ପ୍ରକାଶ କରାଯାଉ ନାହିଁ ବୋଲି ସଂଘର ନେତାମାନେ କହିଥିଲେ। ସଂଘର ଉପସଭାପତି ସଞ୍ଜିତ କୁମାର ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ସଞ୍ଜୟ କୁମାର ନାୟକ। ଶାଶ୍ୱତ ରଞ୍ଜନ ପ୍ରଧାନ, ବିନୟ ଭୂଷଣ ମିଶ୍ର, ଶଶିକାନ୍ତ ପରିଡ଼ା, ରମେଶ ଚନ୍ଦ୍ର ପରିଡ଼ା ପ୍ରମୁଖ ବୈଠକ ପରିଚାଳନା କରିଥିଲେ। ଶତାଧିକ ଡିଇଓ ଏହି ବୈଠକରେ ଯୋଗ ଦେଇଥିଲେ।
ସମସ୍ତଙ୍କର ଗୋଟିଏ ଦାବି ଯେ ସମସ୍ତ କଲେଜ, ନନ୍ ଗଭର୍ଣ୍ଣମେଣ୍ଟ କଲେଜର ଭାଇ ଓ ଭଉଣୀମାନେ ଯେଉଁ ଅଛନ୍ତି, ସେମାନଙ୍କୁ ଡାଟା ଏଣ୍ଟ୍ରି ଅପରେଟର ହିସାବରେ ଦୀର୍ଘ 13 ବର୍ଷ ହେଲା ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ରେଗୁଲାରାଇଜ୍ କରାଯାଉ। ଯେହେତୁ ଅନ୍ୟ ଡିଓମାନଙ୍କୁ ରେଗୁଲାରାଇଜ୍ କରିବା ପାଇଁ ପଦକ୍ଷେପ ଯେଭଳି ଭାବରେ ନିଆଯାଉଛି, ଆମ କଲେଜ ଡିଓମାନଙ୍କୁ ସେଇଭଳି ରେଗୁଲାରାଇଜ୍ କରିବା ପାଇଁ ପଦକ୍ଷେପ ନେବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି। ଯଦି ସେ ଏ ପନ୍ଥା ଅବଲମ୍ବନ ନ କରିବେ, ବାଧ୍ୟ ହୋଇ ଆମେମାନେ ରାଜରାସ୍ତାକୁ ଓହ୍ଲାଇବୁ।
ଉତ୍କଳ ବାଳାଶ୍ରମର ଅନ୍ତେବାସୀମାନେ ରବିବାର ଦିନ ହେରିଟେଜ ରାଇଡରେ ସାମିଲ ହୋଇ ଶ୍ରୀକ୍ଷେତ୍ରର ବିଭିନ୍ନ ଐତିହ୍ୟସ୍ଥଳୀ ବୁଲି ଦେଖିଛନ୍ତି। ନୀଳାଦ୍ରି ବେଳାଭୂମିରୁ ବାଳାଶ୍ରମର 36 ଜଣ ଅନ୍ତେବାସୀ ଚାରୋଟି ଗଲ୍ଫ କୋର୍ଟରେ ବାହାରିଥିଲେ। ସେମାନେ ଶଙ୍କରାଚାର୍ଯ୍ୟ ମଠ ଦେଇ ତୋଟା ଗୋପୀନାଥ, ଜିଅର ସ୍ୱାମୀ ମଠ ଓ ବାଉଳି ମଠ ବୁଲି ଦେଖିବା ସହ ଐତିହ୍ୟସ୍ଥଳୀ ସମ୍ପର୍କରେ ପଚାରି ବୁଝିଥିଲେ। ଏହିସବୁ ଐତିହ୍ୟସ୍ଥଳୀ ପରିଦର୍ଶନ କରି ବାଳାଶ୍ରମର ଅନ୍ତେବାସୀମାନେ ଖୁସି ବ୍ୟକ୍ତ କରିଛନ୍ତି। ସେମାନଙ୍କ ମଧ୍ୟରେ ଏହି ଅବସରରେ କୁଇଜ ପ୍ରତିଯୋଗିତା କରାଯାଇ ପୁରସ୍କୃତ କରାଯାଇଥିଲା। ସୂଚନାଯୋଗ୍ୟ ଯେ ବିଭିନ୍ନ ଐତିହ୍ୟସ୍ଥଳୀ ସମ୍ପର୍କରେ ଜିଜ୍ଞାସା ସୃଷ୍ଟି ଓ ଜ୍ଞାନ ଆହରଣ ସମ୍ପର୍କରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ତତ୍ତ୍ୱାବଧାନରେ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ତନ୍ମଧ୍ୟରୁ ହେରିଟେଜ ରାଇଡ ଅନ୍ୟତମ। ଏହି ହେରିଟେଜ ରାଇଡରେ ବିଭିନ୍ନ ବର୍ଗଙ୍କୁ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ସାମିଲ କରାଯାଉଛି। ଆଜିର ହେରିଟେଜ ରାଇଡ ଅବସରରେ ଜିଲ୍ଲା ସଂସ୍କୃତି ଅଧିକାରୀ ସରୋଜକାନ୍ତ ପ୍ରଧାନ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ବାଳାଶ୍ରମ ସୁପରିଟେଣ୍ଡେଣ୍ଟ ସାରଙ୍ଗ ମହାପାତ୍ର, ଇକୋ ଟୁରିଜିମ କ୍ଲବର ପ୍ରତିଷ୍ଠାତା ଯୁଗବ୍ରତ କର, ନଟବର ସାହୁ, ସତ୍ୟବ୍ରତ ସାହୁ, ମଞ୍ଜୁଶ୍ରୀ ସେନ ଓ ବେୟାରଫୁଟ ଅନୁଷ୍ଠାନର ସ୍ୱେଚ୍ଛାସେବୀମାନେ ଉପସ୍ଥିତ ଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଶିକ୍ଷା ବିକାଶ ସମିତି ଓଡ଼ିଶା ପୂର୍ବ ସମ୍ଭାଗ ଆନୁକୂଲ୍ୟରେ ମଧୁବନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ପରିବାର ପ୍ରବୋଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମିତିର ପୁରୀ ବିଭାଗ ନିରୀକ୍ଷକ ପ୍ରସନ୍ନ କୁମାର ମହାନ୍ତି ସମ୍ମାନିତ ଅତିଥି ଓ ପ୍ରାନ୍ତ ଶୈକ୍ଷିକ ସଂଯୋଜକ ମାଧ୍ୟମିକ ବିଭାଗ କୈଳାସ ଚନ୍ଦ୍ର ମିଶ୍ର ମୁଖ୍ୟ ବକ୍ତା ରୂପେ ଯୋଗଦାନ କରିଥିଲେ। ସଭାପତିତ୍ୱ କରିଥିଲେ ବିଦ୍ୟାଳୟ ପରିଚାଳନା କମିଟିର ଉପସଭାପତି ପ୍ରସନ୍ନ କୁମାର ନାୟକ। ପରିଚାଳନା କମିଟିର ସହ ସମ୍ପାଦିକା ଶ୍ରୀମତୀ ଅଞ୍ଜଳି ରଥ ଓ ପ୍ରଧାନ ଆଚାର୍ଯ୍ୟ ସୁରେଶ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ।
ମୁଖ୍ୟ ବକ୍ତା ଶ୍ରୀ ମିଶ୍ର ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ପରିଚୟ ପ୍ରଦାନ କରିଥିଲେ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ମିଶ୍ର। ବିଦ୍ୟାଳୟର ମାତୃଭାରତୀ ଓ ଗୁରୁମାମାନଙ୍କ ଦ୍ୱାରା ବନ୍ଦନା ଏବଂ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଶିଶୁର ସର୍ବାଙ୍ଗୀନ ବିକାଶରେ ପିତାମାତା, ଜେଜେବାପା ଓ ଜେଜେମାଙ୍କ ଭୂମିକା ସମ୍ପର୍କରେ ମୁଖ୍ୟ ବକ୍ତା ଶ୍ରୀ ମିଶ୍ର ଆଲୋଚନା କରିବା ସହ ଆଜିର ମାନବ ସମାଜ କୈନ୍ଦ୍ରିକ ନ ହୋଇ ବ୍ୟକ୍ତି କୈନ୍ଦ୍ରିକ ହୋଇପଡ଼ିଛି ବୋଲି ମତବ୍ୟକ୍ତ କରିଥିଲେ। ମହିଳାମାନେ ପିଲାମାନଙ୍କର ଦୀର୍ଘାୟୁଷ କାମନା କରି ଷଷ୍ଠୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ପରମ୍ପରା ଅନୁଯାୟୀ ମାର୍ଗଶିର କୃଷ୍ଣ ନବମୀ ତିଥିରେ ଅନୁଷ୍ଠିତ ହୋଇଯାଇଛି କାଞ୍ଜି ଅଁଳା ପର୍ବ। ପିତା ଶୁଖୁଆକୁ ହଳଦୀ ପାଣିରେ ଗାଧୋଇ ଦେବା ପରେ ତାହାକୁ ବଧୂ ବେଶରେ ସଜାଇ ଦିଆଯାଇଥାଏ। ମହିଳାମାନେ ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ଘର ନିକଟରେ 7ଟି ପିତା ଶୁଖୁଆକୁ ପୂଜା କରିଛନ୍ତି। ଲୋକାଚାର ଅନୁଯାୟୀ ଜଣେ ସାଧବ ଘରର ସାନ ବୋହୂ 4 ମାସ ଗର୍ଭବତୀ ଥିବା ସମୟରେ ପଡ଼ିଶା ଘରର ଜଣେ ବ୍ୟକ୍ତିଙ୍କ ପାଣି କଖାରୁ ଚୋରି କରି ତାଙ୍କ ଘରେ ରାନ୍ଧି ଖାଇଥିଲେ। ପ୍ରସବ ସମୟ ହେବା ପରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ତେବେ ଜନ୍ମିତ ସନ୍ତାନଟି କୁଆଡେ ଉଭାନ ହୋଇଯାଇଥିଲା। ଏହିପରି କ୍ରମାନ୍ୱୟରେ 5ଟି ସନ୍ତାନଙ୍କୁ ଜନ୍ମ ଦେଇଥିଲେ ମଧ୍ୟ ସେ ମା ଡାକ ଶୁଣିବାରେ ବ୍ୟର୍ଥ ହୋଇଥିଲେ, କାରଣ ଜନ୍ମିତ ସନ୍ତାନ ଗୁଡ଼ିକ ଉଭାନ ହୋଇଯାଉଥିଲେ। ଏଥିରେ ସାଧବ ବୋହୂଙ୍କ ଶାଶୁ କ୍ଷୁବ୍ଧ ହୋଇଥିଲେ। ରାଗରେ ତାଙ୍କ ବୋହୂକୁ ଏକ ସୂତା ରିଲ ଧରାଇ ଦେଇ ସୂତା ସରିବା ପର୍ଯ୍ୟନ୍ତ ଯାତ୍ରା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଶାଶୁଙ୍କ ନିର୍ଦ୍ଦେଶ ଅନୁଯାୟୀ ସାଧବ ବୋହୂ ସୂତାକୁ ଧରି ଯିବାରେ ଏକ ଜଙ୍ଗଲରେ ପହଞ୍ଚିଥିଲେ। ଗର୍ଭବତୀ ସାଧବ ବୋହୂ ପ୍ରସବ ବେଦନାରେ ଛଟପଟ ହେଉଥିବା ବେଳେ ତାଙ୍କର କଷ୍ଟ ଦେଖି ଷଷ୍ଠୀ ଋଷି ସେଠାରେ ଆବିର୍ଭାବ ହୋଇଥିଲେ। ପାଣି କଖାରୁ ଚୋରି କରିଥିବାରୁ ତୁମକୁ ଏହି ଦଣ୍ଡ ମିଳିଛି ବୋଲି ଷଷ୍ଠୀ ଋଷି ସାଧବ ବୋହୂଙ୍କୁ କହିଥିଲେ। ଉଭାନ ହୋଇଯାଇଥିବା 5ଟି ଯାକ ପୁତ୍ରକୁ ଫେରାଇ ଦେବା ସହିତ କାଞ୍ଜିଅଁଳା ପୂଜା କରିବାକୁ ପରାମର୍ଶ ଦେଇଥିଲେ। ଏହାକୁ ଆଧାର କରି ମହିଳାମାନେ କାଞ୍ଜିଅଁଳା ପୂଜା କରୁଥିବା କୁହାଯାଇଛି। ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଦିବସ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁଜାତା ମିଶ୍ର ଏହି ଅବସରରେ ଏନସିସି ପତାକା ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ କ୍ୟାଡେଟମାନଙ୍କ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଏନସିସିର ବାର୍ଷିକ ମ୍ୟାଗାଜିନ୍ ଥିଙ୍କ ଇଙ୍କର ପ୍ରଚ୍ଛଦ ପୃଷ୍ଠା ଏହି ଅବସରରେ ଉନ୍ମୋଚିତ ହୋଇଥିଲା। ମହାବିଦ୍ୟାଳୟର ଏନସିସି ଅଧିକାରୀ ଲେଫ୍ଟନାଣ୍ଟ ଡକ୍ଟର ସଞ୍ଜୟ କୁମାର ସୁନ୍ଦରାୟ ବିଗତ ଦିନମାନଙ୍କରେ ଏନସିସି କ୍ୟାଡେଟମାନଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। କୋଭିଡ ସଂକ୍ରମଣ ସମୟରେ କ୍ୟାଡେଟମାନଙ୍କ ଦ୍ୱାରା କୋଭିଡ ସହାୟତା କେନ୍ଦ୍ରମାନ ଖୋଲାଯାଇ ସଂକ୍ରମିତମାନଙ୍କୁ କରାଯାଇଥିବା ବିଭିନ୍ନ ସାହାଯ୍ୟ ବିଷୟରେ ସେ ଆଲୋକପାତ କରିଥିଲେ। ଡକ୍ଟର ସୁନ୍ଦରାୟ ପ୍ରକାଶ କରିଥିଲେ ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିବା ସଡ଼କ ସୁରକ୍ଷା ସପ୍ତାହ, ବଡ଼ଦାଣ୍ଡ ସେବା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଏନସିସି କ୍ୟାଡେଟମାନେ ପ୍ରଶଂସିତ ହୋଇଛନ୍ତି। ଭାରତ ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ସାମାଜିକ କାର୍ଯ୍ୟକ୍ରମକୁ ମଧ୍ୟ ମହାବିଦ୍ୟାଳୟର କ୍ୟାଡେଟମାନେ ସଫଳ କରିଛନ୍ତି। କୋଭିଡ ସେବା ପାଇଁ ଏନସିସି ମହାନିର୍ଦ୍ଦେଶାଳୟ ଦ୍ୱାରା ଡିଜି ଟ୍ରଫିରେ ସମ୍ମାନିତ ମହାବିଦ୍ୟାଳୟ କ୍ୟାଡେଟ କର୍ମଦା ପତିଙ୍କୁ ଅଧ୍ୟକ୍ଷା ଡକ୍ଟର ମିଶ୍ର ସମ୍ବର୍ଦ୍ଧିତ କରିଥିଲେ। ସେହିପରି ଓଡ଼ିଶାର ଏକମାତ୍ର କ୍ୟାଡେଟ ଭାବେ ଆଶିଷ ଜେନା ହିମାଲୟାନ ପର୍ବତାରୋହଣ ତାଲିମ ନେଇ 16,500 ଫୁଟ ପର୍ବତ ଆରୋହଣ କରିବାରେ ସଫଳତା ଅର୍ଜନ କରିଥିବାରୁ ମହାବିଦ୍ୟାଳୟ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଅଧ୍ୟକ୍ଷା ଡକ୍ଟର ମିଶ୍ର କ୍ୟାଡେଟମାନଙ୍କର ଏଭଳି ସଫଳତା ପାଇଁ ଏନସିସି ଅଧିକାରୀ ଡକ୍ଟର ସୁନ୍ଦରାୟଙ୍କ ନେତୃତ୍ୱକୁ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଏଥିପାଇଁ ମହାବିଦ୍ୟାଳୟ ଗର୍ବିତ ବୋଲି କହିଥିଲେ। ଆଗାମୀ ଦିନରେ ଏଭଳି ସଫଳତା ବଜାୟ ରଖିବାକୁ ସେ ଅନ୍ୟ କ୍ୟାଡେଟମାନଙ୍କୁ ପରାମର୍ଶ ଦେଇଥିଲେ। ଶେଷରେ କ୍ୟାଡେଟମାନଙ୍କ ଦ୍ୱାରା ଦେଶାତ୍ମବୋଧକ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ମହାବିଦ୍ୟାଳୟର ସମସ୍ତ ଏନସିସି କ୍ୟାଡେଟ, ବହୁ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ନୂତନ ସ୍ୱର୍ଣ୍ଣିମ ସଂସାର ସ୍ଥାପନାରେ ଈଶ୍ୱରଙ୍କ ପ୍ରତ୍ୟକ୍ଷତା ଶୀର୍ଷକ ଏକ ଆଧ୍ୟାତ୍ମିକ ସ୍ନେହ ମିଳନ ଅନୁଷ୍ଠିତ ହୋଇଯାଇଛି। ବଳିଆପଣ୍ଡାସ୍ଥିତ ଓମ୍ ଶାନ୍ତି ଅଡିଟୋରିୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ଓଡ଼ିଶା ସରକାରଙ୍କ ଲୋକାୟୁକ୍ତର ସଦସ୍ୟ ଡକ୍ଟର ଦେବବ୍ରତ ସ୍ୱାଇଁ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଅଲେଖ ଚନ୍ଦ୍ର ଷଡ଼ଙ୍ଗୀ, ଶିକ୍ଷାବିତ୍ ଡକ୍ଟର ପ୍ରତିଭା ମହାରଥୀ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପୁନେ ମୀରା ସୋସାଇଟିର ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ସୁନୀତା ଓ ଈଶ୍ୱରୀୟ ରାଜଯୋଗ ସାଧନା କେନ୍ଦ୍ରର ନିର୍ଦ୍ଦେଶିକା ବ୍ରହ୍ମାକୁମାରୀ ଡକ୍ଟର ନିରୁପମା। ବିଶିଷ୍ଟ ସମ୍ମାନିତ ଅତିଥି ଡକ୍ଟର ସ୍ୱାଇଁ କହିଥିଲେ ଯେ ପରମେଶ୍ୱର ପରମାତ୍ମାଙ୍କ ଗୁଣ ଓ ଶକ୍ତିକୁ ମାନବାତ୍ମା ନିଜର ଜୀବନ ଶୈଳୀରେ ପ୍ରୟୋଗ କରିପାରିଲେ ହିଁ ଈଶ୍ୱରଙ୍କ ପ୍ରତ୍ୟକ୍ଷତା ସମ୍ଭବ। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସେହିଭଳି ଏକ ଦିବ୍ୟ ଅନୁଷ୍ଠାନ, ଯେଉଁଠାରେ ମାନବୀୟ ଚରିତ୍ରକୁ ଦୈବୀ ଚରିତ୍ରରେ ବିଭୂଷିତ ହେବା ପାଇଁ ଶିକ୍ଷା ଦିଆଯାଇଥାଏ। ଅନ୍ୟତମ ସମ୍ମାନିତ ଅତିଥି ପ୍ରଫେସର ଷଡ଼ଙ୍ଗୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଶିକ୍ଷା ଓ ସାଧନା ଶାସ୍ତ୍ର ତଥା ବିଜ୍ଞାନ ଅନୁମୋଦିତ ତଥ୍ୟ ଆଧାରିତ ବୋଲି ମତ ପ୍ରକାଶ କରିଥିଲେ। ସେ କହିଥିଲେ ଯେ ଏହା ସବୁ ସ୍ତରର ମଣିଷଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ବ୍ରହ୍ମାକୁମାରୀ ରଶ୍ମିତା ଓ ବ୍ରହ୍ମାକୁମାରୀ ଜ୍ୟୋତ୍ସ୍ନା ପ୍ରାରମ୍ଭରେ ଆଧ୍ୟାତ୍ମିକ ସଙ୍ଗୀତ ପରିବେଷଣ କରିଥିଲେ। ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ ବ୍ରହ୍ମାକୁମାରୀ ପ୍ରତିମା। ମଞ୍ଚ ସଂଯୋଜକ ବ୍ରହ୍ମାକୁମାର ଡାକ୍ତର ସତ୍ୟାନନ୍ଦ ଅତିଥି ପରିଚୟ ପ୍ରଦାନ କରିବା ସହ ଆଧ୍ୟାତ୍ମିକ ସ୍ନେହ ମିଳନର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେବା ସଙ୍ଗେ ସଙ୍ଗେ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀ ବଡ଼ଦାଣ୍ଡସ୍ଥିତ ଭକ୍ତ ସାଲବେଗ ପୀଠର ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାରସ୍ୱତ ସମାରୋହରେ କବି ଜାନକୀ ବଲ୍ଲଭ ଦାସଙ୍କ କବିତା ପୁସ୍ତକ ବିରହ ଶତକ ଓ ବିଦଗ୍ଧ ଶତକ ଉନ୍ମୋଚିତ ହୋଇଛି। କବି ଡକ୍ଟର ଭଗବାନ ଜୟସିଂହ, କବି ମାନସ ରଞ୍ଜନ ମହାପାତ୍ର ଓ ଡକ୍ଟର ଜନ୍ମେଜୟ ଦ୍ୱିବେଦୀ ମିଳିତ ଭାବରେ ଏ କବିତା ଗ୍ରନ୍ଥ ଦ୍ୱୟର ଶୁଭ ଉନ୍ମୋଚନ କରିଥିଲେ। ଏହି ପୁସ୍ତକ ଉନ୍ମୋଚନ ଉତ୍ସବରେ ସଭାପତିତ୍ୱ କରିଥିଲେ ସିଂହଦ୍ୱାର ପତ୍ରିକାର ସମ୍ପାଦକ କବି ଚିନ୍ମୟ ବିବେକ। ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। କବିତା ଗ୍ରନ୍ଥ ଦ୍ୱୟକୁ ଉନ୍ମୋଚନ କରି ଅତିଥିମାନେ ସଂକଳନରେ ସନ୍ନିବେଶିତ କବିତାଗୁଡ଼ିକ ଗୀତିମୟତା, ପ୍ରେମ ପ୍ରବଣତା ଓ ବିରହ ବିଚ୍ଛେଦ ଭାବରେ ନିଷ୍କପଟ କାବ୍ୟିକ ପରିପ୍ରକାଶ ବୋଲି ମତ ପ୍ରକାଶ କରିଥିଲେ। ସେମାନେ କହିଥିଲେ ଯେ ଦୀର୍ଘ 40 ବର୍ଷର କାବ୍ୟ ମନସ୍କତା ଓ ପତ୍ନୀ ବିୟୋଗ ଜନିତ ବିରହ ଯନ୍ତ୍ରଣା ତାଙ୍କର ପ୍ରତିଟି କବିତାରେ ସ୍ପନ୍ଦିତ ହୋଇଛି। ଉପସ୍ଥିତ ସମସ୍ତ ସାରସ୍ୱତ ସାଧକ କବିଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କବି ଦେବୀ ନନ୍ଦ, ଉମାକାନ୍ତ ମହାପାତ୍ର, ଶୈଳବାଳା ମହାପାତ୍ର, ବିଚିତ୍ରା ଦାସ, କାମଦେବ ମହାରଣା, ସନ୍ନ୍ୟାସୀ ନାୟକ, ଅଜୟ ପ୍ରଧାନ, ରଜତ ମହାନ୍ତି, ସୁଚିତ୍ରା ରଥ, କୃଷ୍ଣଚନ୍ଦ୍ର ରଥ, ହେମାଙ୍ଗିନୀ ମହାନ୍ତି, ବାଳକୃଷ୍ଣ ବେହେରା, ମିନତୀ ପଣ୍ଡା ଓ କୃଷ୍ଣପ୍ରିୟା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ସ୍ୱର ପତ୍ରିକାର ସମ୍ପାଦକ ଶତ୍ରୁଘ୍ନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ଜିଲ୍ଲାରେ କରୋନା ସଂକ୍ରମଣ ଦ୍ରୁତ ହ୍ରାସ ପାଇବାରେ ଲାଗିଛି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ ଜିଲ୍ଲାରେ ମାତ୍ର 4 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ପୁରୀ ପୌରାଞ୍ଚଳର 9 ନମ୍ବର ୱାର୍ଡରେ ଜଣେ ଓ 18 ନମ୍ବର ୱାର୍ଡରେ ଜଣେ ସଂକ୍ରମିତ ହୋଇଥିବା ବେଳେ ଗୋପ ବ୍ଲକର ଦାଭର ପଞ୍ଚାୟତରେ ଜଣେ ଏବଂ ସତ୍ୟବାଦୀ ବ୍ଲକର ପେଣ୍ଠପଡ଼ା ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ତେବେ ସାମୟିକ ଭାବେ ଆକାଶ ଆଂଶିକ ମେଘାଚ୍ଛନ୍ନ ହୋଇପଡ଼ିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। 30 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 2 ତାରିଖ ବେଳକୁ ଏହା ଅବପାତର ରୂପ ନେଇପାରେ। ଏହାର ପ୍ରଭାବରେ 3 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଲଘୁଚାପ ପ୍ରଭାବରେ 6ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହୁଥିବାରୁ 1 ତାରିଖ ସୁଦ୍ଧା ମତ୍ସ୍ୟଜୀବୀମାନେ କୂଳକୁ ଫେରିଆସିବା ପାଇଁ ପାଣିପାଗ ବିଭାଗ ସୂତ୍ରରୁ ପରାମର୍ଶ ଦିଆଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 29.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 20.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 66 ଭାଗ ଥିବାବେଳେ ଅପରାହ୍ନରେ 53 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।